ଅପରେସନ ଗରଳରେ ଇଣ୍ଟରନ୍ୟାସନାଲ ଲିଙ୍କ। ଅଡୁଆ ସୂତାରୁ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଫରେନ୍ସିକ୍ ଲ୍ୟାବ୍ରେ ହେବ ବିଷ ଯାଞ୍ଚ। କେଉଁଠୁ ଆସିଲା ସାପର ବିଷ? ବିଷ ପଛରେ ରହିଛି କି ଇଣ୍ଟରନ୍ୟାସନାଲ ଲିଙ୍କ? କୋଟି କୋଟି ଟଙ୍କାର ଡିଲ୍ ପଛରେ କାହାର ହାତ? ଓଡ଼ିଶାରୁ କେଉଁଠାକୁ ଯାଉଥିଲା ସାପର ବିଷ? ଔଷଧ ନା ନିଶା ପାଇଁ ବିକ୍ରି ହେଉଛି ସାପ ବିଷ? ଏସବୁର ଉତ୍ତର ଜାଣିବାକୁ କ୍ରାଇମବ୍ରାଞ୍ଚର ସହାୟତା ନେବାକୁ ଯାଉଛି ବନ ବିଭାଗ। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ସାପ ବିଷ ଗ୍ୟାଙ୍ଗର କିଙ୍ଗପିନ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ତିଆରି କରିବାକୁ ଯୋଜନା ହେଉଛି। ଏତେ ମାତ୍ରାରେ ବିଷ କେଉଁଠାରୁ ଆସିଲା, କେତେଦିନ ଧରି ଏହି ବିଷ ସଂଗ୍ରହ କରାଯାଉଥିଲା, ଏସବୁ ଜାଣିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ। ଏଥିସହିତ ଜବତ ବିଷରେ କେଉଁ କେଉଁ ସାପର ବିଷ ରହିଥିଲା ତାହା ଜାଣିବାକୁ ଡେରାଡୁନ ସ୍ଥିତ Wild Life Institute of India, Jabalpur ସ୍ଥିତ Wild Life Crime Control Bureau ଏବଂ ରାଜ୍ୟ ଫରେନ୍ସିକ୍ ବିଭାଗକୁ ପଠାଯାଇଛି। ମୁଖ୍ୟ ଅଭିଯୁକ୍ତ ସତ୍ୟନାରାୟଣ ଦାସଙ୍କୁ ଧରିବା ପାଇଁ ବିଫଳ ହେବା ପରେ ବନ ବିଭାଗ କ୍ରାଇମବ୍ରାଞ୍ଚର ସହାୟତା ନେଇପାରେ।
ଏ ଯେଉଁ ମାନେ ଗ୍ରେ ଏରିଆରେ ଯେଉଁଟା ରହୁଛି, ଗ୍ରେ ମାର୍କେଟରେ ଯେଉଁଟା ରହୁଛି, ସେଇଟା ଏମିତି କ୍ରୁଡ୍ ମେଡ଼ିସିନ ପାଇଁ କିଛି ବ୍ୟବହାର କରାଯାଇପାରେ, କିଛି ଇଣ୍ଟକ୍ସିକେସନ୍ ପାଇଁ ଲୋକ ବ୍ୟବହାର କରିଥାଇ ପାରନ୍ତି। ଆମର ଓଡ଼ିଶାରେ ତା'ର ମାର୍କେଟ ସେମିତି ନାହିଁ, ତେଣୁ ଓଡ଼ିଶା ଥ୍ରୁରେ ସେ ବାହାରକୁ ଯାଇଥାନ୍ତା। ସେଇଥିପାଇଁ ବାଲେଶ୍ୱରର ଯେଉଁ ଦୁଇଟି ଲୋକ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଟ୍ରିଟ୍ କରୁଥିଲୁ। We are in touch with Wild Life Crime Control Bureau. ତାଙ୍କର ହେଡ଼୍ ଅଫିସ୍ ତ ନାଗପୁରରେ, ତାଙ୍କର ଆମର ଇଷ୍ଟର୍ଣ୍ଣ ଜୋନ୍ ଅଫିସ୍ ଅଛି ଜବଲପୁରରେ। ତାଙ୍କ ସାଙ୍ଗରେ ଆମେ ଲିଙ୍କରେ ଅଛୁ। ସେମାନେ ମଧ୍ୟ ଫର୍ଦର ଟିକେ ଇନଭେଷ୍ଟିଗେଟ୍ କରିବା ପାଇଁ ବା କିଛି ସେୟାର କରିବା ପାଇଁ ଇନଫର୍ମେସନ୍ ଆସିପାରନ୍ତି।
ଓଡ଼ିଶାରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ରାଜ୍ୟ ବାହାରୁ କେଳାମାନେ ଆସି ସାପ ଧରିଥାନ୍ତି। ହେଲେ ସେମାନେ ସାପର ବିଷ ବିକ୍ରି କରୁଥିବା ନେଇ ପୋଲିସ ପ୍ରଶାସନ ପାଖରେ ସେଭଳି କୌଣସି ସୂଚନା ନାହିଁ। ରାଜ୍ୟରେ ସାପ ଧରିବା ପାଇଁ ବନ ବିଭାଗ ପକ୍ଷରୁ ତାଲିମପ୍ରାପ୍ତ ସାପ ଧରାଳିଙ୍କୁ ଲାଇସେନ୍ସ ଦିଆଯାଇଥାଏ। ହେଲେ ଏବେ ଭଦ୍ରକ, ବାଲେଶ୍ୱର ଭଳି ଅନେକ ଜିଲ୍ଲାରେ ସାପ ଧରୁଥିବା ଲୋକଙ୍କୁ ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ସାପ ବିଷ କିଏ କେଉଁଠାକୁ ବିକ୍ରି କରୁଥିଲା ତାହା କହିହେବନି।
ଓଡ଼ିଶାରେ ତ କିଛି ଏଣ୍ଡ ପଏଣ୍ଟ ନାହିଁ। ଓଡ଼ିଶାରେ କୌଣସି ଲାବୋରେଟୋରୀକୁ ଦିଆଯାଏନି ପରମିସନ୍, କେଉଁ ଲୋକକୁ ପରମିସନ୍ ଦିଆଯାଏନି ବିଷ କାଢ଼ିବା ପାଇଁକି। ତେଣୁ ଓଡ଼ିଶାରେ ନାହିଁ। ତ ଇଲିଗାଲ ଯଦି ବି ୟୁଜ୍ ହେଲା, ତାହେଲେ ସେ ନିଶାଗ୍ରସ୍ତ ନିଶା କାମ ପାଇଁ କିଏ ବ୍ୟବହାର କରୁଥିବେ, ପାଟିରେ ରେପ୍ ପାଟିରେ ବ୍ୟବହାର କରିବେ, କିମ୍ବା ଅଫିସିଆଲ ୟୁଜ୍ ହେଲେ ସେ ବିକିବାକୁ କାହାକୁ ଚେଷ୍ଟା କରିବେ, ଯେଉଁ କମ୍ପାନୀ କିଣୁଛି। କେଉଁ କମ୍ପାନୀ କିଣୁଛି? ଆଣ୍ଟିଭେନମ୍ କମ୍ପାନୀ ଓଡ଼ିଶାରେ କେହି ନାହାନ୍ତି, ବା ଅନ୍ୟାନ୍ୟ କେଉଁ ଯେକୌଣସି କମ୍ପାନୀ, ଡ୍ରଗ୍ କମ୍ପାନୀ, ସେମାନେ ଓଡ଼ିଶାରେ କେହି ନାହାନ୍ତି। ତେଣୁ ଓଡ଼ିଶା ବାହାରକୁ ଯିବାଟା ଥୟ।
ସାପ ବିଷ କିଣିବା ପାଇଁ ରାଜ୍ୟରେ ସେଭଳି କୌଣସି ସଂସ୍ଥା ନଥିବା ବେଳେ ଏସବୁ ବିଷ ରାଜ୍ୟ ବାହାରର ନିଶାଖୋରଙ୍କୁ ବିକ୍ରି କରିବାକୁ ଚେଷ୍ଟା ହେଉଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।